ଡାକିଲେ କି ତମେ ଆମକୁ ଖୁସି କର, ଆମେ ତମକୁ ଖୁସି କରେଇ ଡିଉଟି ଦେବୁ।
କିଏ କହିଲେ?
ଆମର କ୍ରୁଟ୍ର ସଞ୍ଜୟ ଆଉ ଜୟନ୍ତ, ସମୀର ଟିଆଇ, ରାଜେଶ ବରାଳ, ଶୁଭେନ୍ଦୁ, ତତେ ଗାଡ଼ି ଚଢ଼େଇକି ଆମେ ମାରିଦେବୁ ଜୀବନରୁ।
ଏଠୁ
ମୁଁ ବାଧ୍ୟ ହୋଇକିରି ରେଜୁଲେସନ୍ ଲେଖିଲି। ମୋତେ କ୍ରୁଟ୍ ଅଫିସର ସୁପ୍ରିୟା ସ୍ୱାଇଁ, ମୋ ବର୍ଷ କାର୍ଯ୍ୟରତ ଅଛି 5 ବର୍ଷ ହେଲାଣି। ଘଟଣା ଫାଷ୍ଟ ମୁଁ ଆମର ମୋ ବସ୍ରେ ଡ୍ୟୁଟି କରୁଥିବା ସମୟରେ ଗୋଟେ କିସିଂ ଭିଡ଼ିଓ ମୋର ଭାଇରାଲ୍ ହେଇଥିଲା। ମୁଁ ତ ସେ ଭିଡ଼ିଓକୁ ନେଇକରି ଇନ୍ଫୋସିଟି ଥାନା ଯାଇଥିଲି।
ହଁ
ସେକେଣ୍ଡ ଇନ୍ଫୋସିଟି ଥାନା ତାର କୌଣସି ତଦନ୍ତ କରିନଥିଲେ କି କୌଣସି ନଜରରେ ରଖିନଥିଲେ, ସେ ଭିଡ଼ିଓଟାକୁ ନଜରକୁ ରଖିନଥିଲେ।
ହଁ ହଁ
ତା ଫଳରେ ଇଗ୍ନୋର ଟାଇପ୍ର କରିଥିଲେ କି ତାଙ୍କୁ ଦୋଷୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ ଇନ୍ଫୋସିଟି ଥାନା।
ହଁ ଆଚ୍ଛା
ତ ତାପରେ ତା ମାସେ ପରେ ମୋତେ ଆମ କ୍ରୁଟ୍ର ଅଫିସର 5 ଜଣ ମୋତେ ମିସବିହେଭ୍ କଲେ, ରୁମ୍କୁ ଡାକିଲେ, ବାଟରେ ଟଣା ଘୋଷରା ଗଲା, ପଇସା ମଗାଗଲା।
ହଁ ହଁ
ମୁଁ ମଧ୍ୟ ଯେହେତୁ ରୁମ୍କୁ ଯିବିନି, ମୁଁ ଯେହେତୁ ଗୋଟେ ନାରୀ, ମୋର ଇଜ୍ଜତ ଥରେ ଯିବ, ବାର ବାର ଇଜ୍ଜତ ଦେବାକୁ ତ ମୁଁ ଯିବିନି।
ହଁ ନାଇଁ
ମୁଁ ଯେହେତୁ ମୋ ଇଜ୍ଜତକୁ ଡରିକିରି ମୁଁ ତାଙ୍କୁ ପଇସା ଦେଲି। ଯେହେତୁ ମୁଁ ଡ୍ୟୁଟିରେ ଆଉ ମୋତେ ଡ୍ୟୁଟି ଠିକ୍ଠାକ୍ ଦେଲେ ନାହିଁ, ମୁଁ ଯେହେତୁ ରୁମ୍କୁ ଗଲିନି, ମୋର ପଇସାର ବହୁତ ଅସୁବିଧା ହେଲା। ମୋତେ ଡାକିଲେ କି ତମେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରେଇ ଡିଉଟି ଦେବୁ।
କିଏ କହିଲେ?
ଆମର କ୍ରୁଟ୍ର ସଞ୍ଜୟ ଆଉ ଜୟନ୍ତ, ସମୀର ଟିଆଇ, ରାଜେଶ ବରାଳ, ଶୁଭେନ୍ଦୁ
ସେଇଠୁ ତାପରେ କ'ଣ ହେଲା?
ଯେମିତି କହିଲେ। ମୁଁ ତାପରେ ସେଇଠୁ ତାଙ୍କ କଥା ରାଜି ନ ହେବାରୁ ମୋତେ ବାଧ୍ୟ କଲେ ଯେ ତୁ ଯଦି ଆମ କଥା ରାଜି ହେଲୁନି, ଯଦି ରେଜିଗ୍ନେସନ୍ ନ ଦେବୁ, ତ ତୋତେ ଗାଡ଼ି ଚଢ଼େଇକି ଆମେ ମାରିଦେବୁ ଜୀବନରୁ।
ଏଠୁ
ମୁଁ ବାଧ୍ୟ ହୋଇକିରି ରେଜିଗ୍ନେସନ୍ ଲେଖିଲି। ମୋତେ କ୍ରୁଟ୍ ଅଫିସର ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ବୋଲି ମୁଁ ରେଜିଗ୍ନେସନ୍ ଦେଉଛି। ରେଜିଗ୍ନେସନ୍ ଦେଲା ପରେ ମୋତେ ଏଲ୍ ଆଣ୍ଡ କେର କାନୁ ସାର୍ ମୋ ରେଜିଗ୍ନେସନ୍ ରଖିଥିଲେ, ମୋତେ ମଧ୍ୟ କ୍ଲିୟରାନ୍ସ ଦେଇଥିଲେ।
ହୁଁ
ମୁଁ ଏ ବିଷୟରେ ଅମ୍ଳାନ ସାର୍ ସାଙ୍ଗେ ମଧ୍ୟ କଥା ହେଇଥିଲି। ସେ ମଧ୍ୟ ଯାହା ବି ମୋ ସହିତ କଥା ହେଇଥିଲେ, ମୁଁ ବି ସେଇଟା ବି ଶୁଣେଇଦେବି ଅମ୍ଳାନ ସାର୍ କ'ଣ କହିଥିଲେ। ମୁଁ ତାଙ୍କ ଯେହେତୁ ସେ ମୋ କଥା କିଛି ଶୁଣିଲେନି, ମୁଁ ବାଧ୍ୟ ହେଇକି ଇନ୍ଫୋସିଟି ଥାନାର ଦ୍ୱାରସ୍ଥ ହେଇଥିଲି।
ହୁଁ
ମୋ ଯେହେତୁ ମୋତେ ଜବ୍ ନ ଦରକାର, ମୁଁ ଯେହେତୁ ଗୋଟେ ନାରୀ, ମୋ ଇଜ୍ଜତ ବିକ୍ରି କରୁଛନ୍ତି, ମୋତେ ସେ ଟାଇପ୍ର ନ୍ୟାୟ ଦରକାର ନା।
ହୁଁ
ମୁଁ ଭୁବନେଶ୍ୱର ଆସିଛି ଖଟିକିରି ଖାଇବି। ଆଜିକୁ 2 ମାସ ହେଲାଣି ଚାକିରି ନାହିଁ, ମୁଁ ଘର ଭଡ଼ା ଦେଇପାରୁନି, କେମିତି ଚଳିବି, କେମିତି ରହିବି? ତ ଏ ବିଷୟରେ ମୁଁ ଇନ୍ଫୋସିଟି ଥାନା ଗଲେ, ଇନ୍ଫୋସିଟି ଥାନା ମୋର କେସ୍ ଉପରେ କେସ୍, କେସ୍ ଉପରେ କେସ୍ କରି 4ଟା କେସ୍ କଲା।
ହୁଁ
ମୋତେ ଥାନା ଆଗରେ ମଧ୍ୟ ମାଡ଼ ମରାଗଲା। ଇନ୍ଫୋସିଟି ମୋ କହିବା କଥା, ଆମ ଥାନାରେ ତ CCTV footage ରହୁଛି ନା। ଯେହେତୁ ଗୋଟେ ମହିଳାକୁ ଥାନା ଆଗରେ ଗୋଟେ ପୁରୁଷ ମାରୁଛି, ମାଡ଼ ମାରୁଛି, ତ ଥାନା ବାଲା ଆକ୍ସନ୍ ନେବା କଥା ନା ନେବା କଥା ନୁହଁ? ଥାନା ବାଲା କୌଣସି ଆକ୍ସନ୍ ନ ଦେଇ ମହିଳା ଗୋଟେ ଆମର ଏଲ୍ ଆଣ୍ଡ କେର ଗାଇଡ଼ ଅରବିନ୍ଦ ନାୟକ ଆଉ ମାମୁନି ପହ୍ଲାର ଧରି ମୋତେ ଆସି ମାଡ଼ ମରେଇଲେ ଇନ୍ଫୋସିଟି ଥାନା ଆଗରେ।
ପୁରୁଷ ମାଡ଼ ମାରୁଛି।
ହେଲମେଟ୍ରେ ମୋ ଛାତିକୁ ବାଡ଼େଇ ଦେଇଥିଲେ, ପୁରା ମରା ମାନେ ମାରିଦେବାର ଉଦ୍ୟମ କରିଥିଲେ। ଆମର ଏ ଭଉଣୀ ହରପ୍ରିୟା ସିଏ ନଥିଲେ ମୋତେ ଜୀବନ ସେଦିନ ସେ ମାରି ଦେଇଥାନ୍ତେ।
କ'ଣ ପାଇଁକା?
କି ତୁ କ'ଣ ପାଇଁକା ତାଙ୍କ ନାଁରେ, ଆମ ଅଫିସ ଷ୍ଟାଫଙ୍କ ନାଁରେ ତୁ ମିଛ ଆଲିଗେସନ୍ କାହିଁ ଆଣିଛୁ?
ଆଚ୍ଛା, ସେଇଠୁ କ'ଣ ହେଲା?
ତାପରେ ମୁଁ ଜୀବନ ମରଣ ଯେତେବେଳେ ଲଢ଼େଇ କରୁଥିଲି, ମୋତେ ଇନ୍ଫୋସିଟି ଥାନା କୌଣସି ଗୋଟେ PCR କି ଆମ୍ବୁଲାନ୍ସ ସାହାଯ୍ୟ ଦ୍ୱାରା ମୋତେ ମେଡ଼ିକାଲ ନେଇନଥିଲେ। ଏତେ ନିଷ୍ଠୁର ହେଇଥିଲା ସେ ଆଇଓ ଯିଏ ଥିଲା, ଆମର DCO charge ଥିଲା ଅଜୟ କୁମାର ଲେଙ୍କା, ଏତେ ନିଷ୍ଠୁର, ଗୋଟେ PCR କି ଗୋଟେ ଆମ୍ବୁଲାନ୍ସ ଦେଇନଥିଲା। ଆଉ ଯିଏ ମୋତେ ମାଡ଼ ମାରିଥିଲା ତା ସହିତ ମାନେ ହସ ଆଳାପ କରୁଥିଲେ ସେଠି। ସିଏ DCO ଯେଉଁ ଚାର୍ଜ ଥିଲେ ତାଙ୍କ ସହିତ ହସ ଖୁସିରେ ଆଳାପ କରିଥିଲେ। ସେଠି ମଧ୍ୟ ଆମର ଭିଡ଼ିଓ ବି ସେଥିରେ ଅଛି, କେଉଁ ଭଳିଆ ଆମର ଜଣେ ASI ଜଣକ ଗୋଟେ ଦୋଷୀ ସାଙ୍ଗରେ କେମିତି ହସ ଖୁସିରେ ଆଳାପ କରୁଛନ୍ତି, ଆଉ ଜଣେ ଯିଏ ମାଡ଼ ଖାଇଛି ସିଏ କେମିତି ମରଣାୟତନ ସହ ଇନ୍ଫୋସିଟି ଥାନା ଆଗରେ ଲଢ଼େଇ କରୁଛି, ଜୀବନ ସହିତ ସଂଘର୍ଷ ବି କରୁଛି, ତାର କୌଣସି ଦାୟୀ ନଥିଲେ। ମୋତେ ମଧ୍ୟ କହିଲେ ତୁ ଗୋଟେ ମହିଳା, ମହିଳା ଥାନାକୁ ଯା। ମୁଁ ମହିଳା ଥାନାକୁ ଆସିଲା ପରେ ବି ଗୋଟେ ବସ୍ରେ, ଆମର ମୋ ବସ୍ରେ, ଯେଉଁଟା ଆମର ସ୍ପେୟାର ଗାଡ଼ି ରହୁଛି, ଯେଉଁଟା ପବ୍ଲିକ୍ ଟ୍ରାନ୍ସପୋର୍ଟ, ପବ୍ଲିକ୍ ଯିବା ଆସିବା ସେଥିରେ କରୁଛନ୍ତି, ସେଇ ବସ୍ରେ କେମିତି 30 ଗାଇଡ଼ ଆସିଲା ଆମର ମହିଳା ଥାନାକୁ? ତାକୁ କିଏ ପଠେଇଥିଲା ଆଉ କାହିଁକି ପଠେଇଥିଲା? ଆଉ ମହିଳା ଥାନାକୁ ମୁଁ ଆଲିଗେସନ୍ ନେଇକି ଆସିଥିଲି, ମୁଁ 30 ଗାଇଡ଼ଙ୍କ ନାଁରେ ଆଲିଗେସନ୍ ଆଣିନଥିଲି। ସେ କ'ଣ ପାଇଁକା ମୋତେ ସେଇଠି ଆକ୍ରମଣ କରିବା ପାଇଁ ଆସିଥିଲେ? ମିଛ FIR ଦେବା ନାଁରେ ମୋତେ 30 ଗାଇଡ଼ ଆସିଥିଲେ ଆକ୍ରମଣ କରିବା ପାଇଁକା। ଯାହାଫଳରେ ଏଠି ତ ଜୀବନରୁ ଗୋଟେ ଗାଇଡ଼ ଲଗେଇ ମାରିପାରିଲୁନୁ, ତ ତାକୁ ଲଗେଇ ମାରିଦେବୁ। ଆଉ ମଧ୍ୟ ଅରବିନ୍ଦ ବି ସେ ତାଙ୍କ ସାଥିରେ ଯାଇଥିଲା। ତାପରେ ଏଇ ସମୟରେ ମୁଁ ଯେତେବେଳେ ହାରାସମେଣ୍ଟ ହେଇସାରିଲି, ମୁଁ ଇନ୍ଫୋସିଟିର IICକୁ ଯାଇ ପଚାରିଲି। ମୁଁ କହିଲି ସାର୍, ମୋର 4 4ଟା କେସ୍ ହେଲାଣି, ମୁଁ ନ୍ୟାୟ ପାଇନି, ଦୋଷୀମାନେ ବାହାରେ ବୁଲୁଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଜୀବନରୁ ମାରିଦେବେ, ମୋର ବି ଘର ଲୋକ ଅଛନ୍ତି, ମୁଁ କେମିତି ସୁଇଟେବଲ୍ କେମିତି ରହିବି, କେମିତି ସେଫ୍ଟି ରହିବି, କ'ଣ କହିବି, ମୋତେ ନ୍ୟାୟ ଦିଅନ୍ତୁ। ମୋତେ ଇନ୍ଫୋସିଟିର IIC କହିଲେ ତୁ 50,000 ଟଙ୍କା ଦେ, ନହେଲେ ଆମ ପାଖରେ ଆସିକି ଶୋ। ଯଦି ଶୋଇବୁ ତାହେଲେ ତୋତେ ଆମେ ନ୍ୟାୟ ଦେବୁ, ଦୋଷୀକୁ ଦଣ୍ଡ ଦେବୁ, ଯଦି ତୁ ନ କରିବୁ ତ ଆମେ ଏସବୁ କିଛି କରିପାରିବୁନୁ। ଏ ବିଷୟରେ ମୁଁ ଆମର IIC, ଆମର ACP ଯିଏ ଇନ୍ଫୋସିଟିର ACPଙ୍କୁ ମୁଁ ତାଙ୍କୁ କଲ୍ କରିଥିଲି। ସିଏ ମଧ୍ୟ ମୋର ଟୋଟାଲି କଥା ଶୁଣିନଥିଲେ। ମୁଁ ଯେତିକି କଥା କହିବା ପୂର୍ବରୁ ମୋତେ କହିଲେ ଯେ କଥାଟା ମ୍ୟୁଚୁଆଲ୍ ହେବ। ତ ମୁଁ କହିଲି ସାର୍, ମୋ 4ଟା FIR ହେଇଗଲାଣି। ନା, ଏଇଟା ଗୋଟେ ବସିକିରି ମ୍ୟୁଚୁଆଲ୍ ହେବ। ମୋ 4 4ଟା କେସ୍ ଦେଲା ପରେ କ'ଣ ଲାଷ୍ଟକୁ ଏଇଆ ଥିଲା ଶୁଣିବା ପାଇଁକା ଯେ ମ୍ୟୁଚୁଆଲ୍ ହେବ? ମାଡ଼ ଖାଇଲି, ଇଜ୍ଜତ ଗଲା, ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓ ଭାଇରାଲ୍ ହେଲା, ତ ଆଜି ମୋର କହୁଛନ୍ତି ମ୍ୟୁଚୁଆଲ୍ ହେବ। ମୋ ଯେଉଁ ଇଜ୍ଜତ ଯାଇଛି, ମୋତେ କ'ଣ ଇନ୍ଫୋସିଟି SP ଫେରେଇ ପାରିବେ ନା IIC ମୋତେ ଫେରେଇ ପାରିବେ? ବର୍ତ୍ତମାନ ମୁଁ ଆଲିଗେସନ୍ ଆଣିଥିଲି, ମୋତେ ସେ ନିର୍ଯାତନା ଦେଉଛନ୍ତି, ରୁମ୍କୁ ଡାକୁଛନ୍ତି ବୋଲି ମୁଁ କ୍ରୁଟ୍ ଅଫିସରଙ୍କ ନାଁରେ ଆଣିସାରିଲେ ମୋତେ ଥାନା ବାଲା ସେଇଆ ନ୍ୟାୟ ଦେଉଛନ୍ତି। ଆମେ ନ୍ୟାୟ କାହାଠୁ ପାଇବୁ ଆଉ କେଉଁଠିକି ନ୍ୟାୟ ମାଗିବାକୁ ଯିବୁ? ଯେହେତୁ ଗୋଟେ ଭୁବନେଶ୍ୱରରେ ନାରୀ ରହୁଛି, ଯଦି ପୋଲିସ ଷ୍ଟେସନ ଯିବ, ପୋଲିସ ଯଦି ତାକୁ ବଳାତ୍କାର କରିବ, ତାହେଲେ ସେମାନେ ନ୍ୟାୟ ମାଗିବାକୁ କେଉଁଠିକି ଯିବେ, କାହା ପାଖକୁ ଯିବେ, କେଉଁ ଜାଗାକୁ ଯିବେ?
ନମସ୍କାର, ମୋ ନାଁ ହରପ୍ରିୟା।
ମୁଁ 4 ବର୍ଷ ହେଲାଣି ମୋ ବସ୍ରେ କାମ କରୁଛି। ଯେମିତିକି ଆପଣମାନେ ଦେଖି ଆସୁଛନ୍ତି, ଆଜିକୁ ଦେଢ଼ ମାସ ହେଇଗଲାଣି। ଆମେ ବାରମ୍ବାର ଯେଉଁମାନେ ଆମକୁ ମେଣ୍ଟାଲି, ତାକୁ ଫିଜିକାଲି ହାରାସମେଣ୍ଟ କରାଯାଇଛି, ମେଣ୍ଟାଲି ମୋତେ ହାରାସମେଣ୍ଟ କରାଯାଇଛି। ଯେଉଁମାନେ କି କରୁଛନ୍ତି, ଯେଉଁ ମୁଁ ଆଣିଛି ଆମ ଏଲ୍ ଆଣ୍ଡ କେର ଯିଏ ଅପରେସନ୍ ମ୍ୟାନେଜର କାହ୍ନୁ ସେଠୀ, ଅମ୍ଳାନ ମିଶ୍ର, ଏମାନଙ୍କ ନାଁରେ ଯେଉଁ ଆଲିଗେସନ୍ ମୁଁ ଆଣିଛି, ଆଣିଲା ପରେ ବି ମଧ୍ୟ ସେମାନେ ମାନେ ଥାନାର ଆଇଆଇସି, ଇନ୍ଫୋସିଟି ଥାନା ଆଇଆଇସି ଏହାର କୌଣସି ଷ୍ଟେପ୍ ନେଉନାହାନ୍ତି କି ତାଙ୍କୁ ଡକଉନାହାନ୍ତି। କହିଲେ କହୁଛନ୍ତି ତୁମ ଆଇଓ ମ୍ୟାଡ଼ାମଙ୍କ ସହିତ କଥା ହୁଅ। ଆଇଓଙ୍କୁ କହିଲେ କହୁଛନ୍ତି ଆଇଆଇସି ସହିତ କଥା ହୁଅ। ଯାହାକି କଥା ହେଲା ବେଳକୁ କହୁଛନ୍ତି ଆମେ ଡକେଇଥିଲୁ, ଆମେ ବୁଝିଛୁ, ତାଙ୍କୁ 41ରେ ଛାଡ଼ି ଦେଇଛୁ, ଆମର ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ତମେ ମ୍ୟୁଚୁଆଲ୍ କରିବ। ଯାହାର ଭିଡ଼ିଓ ମାନେ ଅଡ଼ିଓ ଇଏ ବି ଅଛି ମୋ ପାଖରେ, ସିଏ ମୋତେ ଯାହା କହୁଛନ୍ତି ତାର ଅଡ଼ିଓ କ୍ଲିପ୍ ଅଛି ମୋ ପାଖରେ। ତ ଏମିତି ଆଜ୍ଞା କେତେ ଦିନ ଆମେ ମାନେ ସିଏ 5 ଜଣଙ୍କ ନାଁରେ, ମୁଁ 2 ଜଣ 3 ଜଣଙ୍କ ନାଁରେ ଆଲିଗେସନ୍ ଅଲରେଡ଼ି ନେଇକି ଗଲୁଣି। ଆମ ପ୍ରତି ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରାଯାଉଛି। ଡ୍ୟୁଟି ଆଜ୍ଞା ନାହିଁ, ଦେଢ଼ ମାସ ହେଲାଣି। ଯେଉଁମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ଆଜିକି ଦେଢ଼ ମାସ ହେଲାଣି ଡ୍ୟୁଟିରେ ଅଛନ୍ତି। ଆଜ୍ଞା ଆମେ ଦେଖନ୍ତୁ, 500 ଟଙ୍କା ଦିନକୁ ରୋଜଗାର କଲେ ଆମ ପରିବାର ଚଳୁଛି। ମୁଁ ଗୋଟେ ଛୋଟ ପିଲାକୁ ନେଇକି ବଞ୍ଚୁଛି। କେମିତି ଆଜ୍ଞା ଆମେ ରହିବୁ, କେମିତି ଚଳିବୁ, ଖାଇବୁ କ'ଣ? ଏଠି ଦେଢ଼ ମାସ ହେଲାଣି କାହିଁକି ଅନ୍ନେସେସରି ଆଜି ପର୍ଯ୍ୟନ୍ତ କୌଣସି ଭୁଲ ନଥାଇକି ଓଲଟା ହାରାସମେଣ୍ଟ କରାଗଲା। କହିଲୁ, ପ୍ରତିବାଦ କଲୁ ବୋଲିକି ଆଜି କାର୍ଯ୍ୟରୁ ଆମକୁ ବସାଯାଇଛି। ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କୁ କାହିଁକି ବହିଷ୍କାର କରାଯାଇନି? କାହିଁକି ତାଙ୍କୁ ଆଇଆଇସି ସାର୍, ଏସିପି ସାର୍ କାହିଁକି ସପୋର୍ଟ କରୁଛନ୍ତି? କେତେ ଟଙ୍କା ଖାଇଛନ୍ତି ସେମାନେ, ଖାଇକି ଏମାନେ ସପୋର୍ଟ କରୁଛନ୍ତି। ଯାହା ପାଖକୁ ବି ଗଲେ ସାର୍ ଆମକୁ ନ୍ୟାୟ ମିଳୁନି। ତ ଆଜି ଆମେ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛୁ। ଆମର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ସାର୍ ଆମର ମାନେ ଯାହା ଦାବି ରହିଛି ତାକୁ ଦେଖିବେ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବେ। ଆଉ ଯଦି ନ୍ୟାୟ ନ ଦିଅନ୍ତି, ବାଧ୍ୟ ହୋଇ ଆମେ ଏଇଠି ଆତ୍ମହତ୍ୟା କରିବୁ।